କରୁଣ ପରିଣତି। ଚାଲିଗଲେ ଯୁବକ ଯୁବତୀ, କାନ୍ଦୁଛନ୍ତି ପୁରା ପରିବାର। ପ୍ରେମ ବି ଏମିତି ହୋଇପାରେ? ହଁ ଆଜ୍ଞା, ପ୍ରେମ ନେଇଗଲା ଦୁଇ ଜଣଙ୍କ ଜୀବନ। ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ ଯୁବକ, ହେଲେ ଏଥିରେ ରାଜି ହେଲେନି ଯୁବତୀ। କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବତୀଙ୍କ ମୁଣ୍ଡକୁ ଗୋଟିଏ ପାଇପ୍ରେ ପ୍ରହାର କରିଥିଲା ଯୁବକ। ସେଇଠି ହିଁ ତଳେ ପଡ଼ିଯାଇଥିଲେ ଯୁବତୀ। ଖାଲି ଏତିକି ନୁହେଁ, ନାବାଳିକା ପ୍ରେମିକାକୁ ପିଟି ହତ୍ୟା କରିବା ପରେ ଜବରଦସ୍ତ କୀଟନାଶକ ଔଷଧ ପିଆଇ ନିଜେ ପିଇଲା ପ୍ରେମିକ। ତେବେ ଏଭଳି ଅଭାବନୀୟ ଘଟଣା ଶରଣକୁଳ ଥାନା ମଗରବନ୍ଧ ଗାଁରେ ଦେଖିବାକୁ ମିଳିଛି। ପ୍ରେମିକ ଜଣକ ହେଉଛନ୍ତି ପୂର୍ଣ୍ଣ ନାୟକ, ଯିଏ ଗୁରୁତର ଅବସ୍ଥାରେ ନୟାଗଡ଼ ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତର ହୋଇଥିଲେ। ପରେ ଭୁବନେଶ୍ୱର ଏମ୍ସରେ ଜୀବନ ଚାଲିଗଲା। ମଗରବନ୍ଧ ଗାଁର ଗୋଲେଖ ନାୟକଙ୍କ ପୁଅ ପୂର୍ଣ୍ଣ ଗତ 2 ବର୍ଷ ହେଲା ନିଜ ଗାଁର ଜଣେ ନାବାଳିକାକୁ ଏକତରଫା ପ୍ରେମ କରୁଥିଲେ। ଏନେଇ ନାବାଳିକାର ପରିବାର ଲୋକେ ପୂର୍ଣ୍ଣର ବାପା ମାଙ୍କୁ ଜଣାଇଥିଲେ ମଧ୍ୟ ପରିବାର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଏପରିକି ନାବାଳିକା ଜଣକ ସ୍କୁଲ ଏବଂ ଟ୍ୟୁସନ ଯିବା ସମୟରେ ପୂର୍ଣ୍ଣ ବାରମ୍ବାର ତାକୁ ଅସଦାଚରଣ କରୁଥିଲେ ବୋଲି ନାବାଳିକାର ବାପା କହିଛନ୍ତି।
ଘଟଣା ହେଇଛି ବୋଲେ ଆମ ପିଲାକୁ ସେ ବାରମ୍ବାର ହଇରାଣ କରୁଛି 2 ବର୍ଷ ହେଲା। ଆମେ କହିବା ସତ୍ତ୍ୱେ ତାପରେ ସିଏ ଶୁଣିଲେନି କିଛି। ମନ୍ଦିରରୁ ଏଠିକି ଡାକିକି ଦେଇକି ବାଡ଼େଇକି ମାରି। କାରଣ ବୋଲେ ଏ ଭଲ ପାଇବା, ଆଉ କଣ? ଆଗରୁ ମୁଁ ତ କହିଲି ପରା, ତାଙ୍କ ଘରେ ମୁଁ 5 ଥର କହିଛି। ଆଉ ବୋପା ତ କିଛି ଆକ୍ସନ ନେଲେନି, ଆଉ ଆମେ କଣ କରିବା? ଦୋଷୀକି ଦଣ୍ଡ ଦରକାର।
କିନ୍ତୁ ଆଜି ସବୁ ସୀମା ପାର କରିଦେଲେ ପୂର୍ଣ୍ଣ। ନାବାଳିକା ଜଣକ ଟ୍ୟୁସନ ଯାଉଥିବା ବେଳେ ବିନାୟକପୁର ଶିବ ମନ୍ଦିର ନିକଟରେ ପୂର୍ଣ୍ଣ ପ୍ରଥମେ ନାବାଳିକାର ମୁଣ୍ଡକୁ ଏକ ପାଇପ୍ରେ ପିଟି ଦେବା ପରେ ଜବରଦସ୍ତ ତାକୁ କୀଟନାଶକ ଔଷଧ ପିଆଇ ଦେଇଥିଲେ। ପରେ ପୂର୍ଣ୍ଣ ନିଜେ ମଧ୍ୟ ସେହି ଦ୍ରବ୍ୟକୁ ପିଇ ଦେଇଥିଲେ। ସ୍ଥାନୀୟ ଯୁବକମାନେ ଉଭୟଙ୍କୁ ନୟାଗଡ଼ ମେଡିକାଲ ଆଣିବା ପରେ ଡାକ୍ତର ନାବାଳିକାକୁ ମୃତ ଘୋଷଣା କରିଥିଲେ। ଘଟଣା ଜଣାପଡ଼ିବା ପରେ ନୟାଗଡ଼ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ପରେ ପୂର୍ଣ୍ଣକୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ହେଲେ ପୂର୍ଣ୍ଣ ସେଠାରେ ଜୀବନ ମରଣ ସହ ସଂଘର୍ଷ କରିବା ପରେ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ।
ଆମ ପାଖକୁ ଆଜି 2 ଜଣ ପେସେଣ୍ଟ ଆସିଛନ୍ତି। ଜଣେ 23 ଇୟର ଓଲ୍ଡ ପୁଅ ଆଉ ଜଣେ 15 ବର୍ଷର ଝିଅ। 2 ଜଣଙ୍କ ହିଷ୍ଟ୍ରି ଏଇଆ ଥିଲା କି 2 ଜଣଙ୍କ ପଏଜନିଂ ହେଇକି ଆସିଛନ୍ତି। ଝିଅଙ୍କ ମୁଣ୍ଡରେ ଗୁରୁତର ଆଘାତ ବି ଲାଗିଛି। ପେସେଣ୍ଟ ଅନକନସିୟସ୍ ଥିଲେ। ଆମେ ଚେଷ୍ଟା କଲୁ, କିନ୍ତୁ ପେସେଣ୍ଟ ଏବେ ଚାଲି ଯାଇଛନ୍ତି।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଉଭୟଙ୍କ ପରିବାର ସନ୍ତାନକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।